ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, HP ତରଫରୁ ଯାଇକି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ରୁ ଆସିଛି ନିଯୁକ୍ତି ସୁଯୋଗ। ମୁଁ ଆପଣମାନଙ୍କୁ କହିବି ଏଠାରେ କେମିତି ଆବେଦନ କରିବେ, କ'ଣ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍, ଆମେ ସବୁ ଡିଟେଲ୍ସ ଆଲୋଚନା କରିବା। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହିନ୍ଦୁସ୍ତାନ ପେଟ୍ରୋଲିୟମ କମିଶନ ଲିମିଟେଡ଼ରୁ ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି HPCLରୁ ଆସିଥିବା ବହୁତ ଭଲ ନିଯୁକ୍ତି ସୁଯୋଗ ଯାହାକି ମୁଁ ଆପଣଙ୍କୁ ଡିସ୍କସନ୍ କରିବା। ଭିଡ଼ିଓରେ ଆମେ ଟୋଟାଲ୍ ଆଲୋଚନା କରିବା କେମିତି ଆପ୍ଲାଏ କରିବା, କ'ଣ ରହିଛି ନିଯୁକ୍ତି। ସାଙ୍ଗମାନେ, ଏଠାରେ ଯେଉଁ ନିଯୁକ୍ତି ଆସିଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଆପଣ ଯେଉଁ ଡେଟ୍ ରହିଛି 19 ତାରିଖରେ ଏହା ନୋଟିଫିକେସନ୍ଟି ଆସିଥିଲା, ଫେବୃଆରୀ 19 ତାରିଖ ଏଠାରେ ଆସିଥିଲା। ଲାଷ୍ଟ ଡେଟ୍ ରହିବ 28 ଫେବୃଆରୀ 2022। 28 ତାରିଖ ସୁଦ୍ଧା ଆପଣମାନଙ୍କୁ ପୋର୍ଟାଲରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ମୁଁ ଆପଣଙ୍କୁ ମଧ୍ୟ କହିବି, ଲାଇଭ୍ କରିକି ଦେଖେଇବି କେମିତି ପୋର୍ଟାଲ କରିବେ, ମାନେ ଆପ୍ଲାଏ କରିବେ। ତ ପ୍ରଥମେ ଦେଖିବା training position and description eligibility criteria, ଆପଣ ସେଥିପାଇଁ ଏଲିଜିବିଲିଟି ଅଛନ୍ତି କି ନାହିଁ ଦେଖିବା। ଗ୍ରାଜୁଏଟ୍ ଇଞ୍ଜିନିୟର ଆପ୍ରେଣ୍ଟିସ୍ ଯେଉଁ ଆସିଛି ନିଯୁକ୍ତି, ମିନିମମ୍ ଆପଣଙ୍କୁ 18ରୁ 25 ହେଇଥିଲେ ଆବେଦନ କରିପାରିବେ। 18ରୁ 25 ହେଇଥିଲେ ଆପଣ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ 18ରୁ 25, ଯାହାକି ଏଜ୍ ରିଲାକ୍ସେସନ୍ ମିଳିବ 5 ଇୟର୍ସ ଲେଖା, SC ST 3 year, OBC and NC ପାଇଁ 10 ଇୟର୍ ଫର୍ PWBD। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାଙ୍କୁ ମଧ୍ୟ ମିଳିବ ଏଠାରେ 10 ବର୍ଷ ଲେଖା ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। କ୍ୱାଲିଫିକେସନ୍ ଆପଣ କ'ଣ ଥିବା ଦରକାର ଦେଖନ୍ତୁ, ଇଞ୍ଜିନିୟରିଂ, ତାପରେ chemical engineering, electrical, electronic engineering, computer science engineer, civil engineer, mechanical engineer ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଯାହାକି ଏଠାରେ ସାଲେରୀ ମିଳିବ 25,000। ଏଠାରେ ମିଳିବ ସାଲେରୀ, କେତେ ମିଳିବ? 25,000 ସାଲେରୀ। ଇଲିଜିବିଲିଟି ଆଣ୍ଡ ରିକ୍ୱାରମେଣ୍ଟ, ଆପଣ ଅନଲାଇନ୍ରେ ଏଟା ଆବେଦନ କରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ପ୍ରଥମେ ଏଇ ସାଇଟ୍ଟାକୁ ଆପଣ ଓପନ୍ କରିବେ, ମୁଁ ଆପଣଙ୍କୁ ଶେଷରେ କହିଦେବି କେମିତି ଓପନ୍ କରିକି ଆପଣ ଆବେଦନ କରିବେ। ପ୍ରଥମେ ଆପଣଙ୍କୁ ଇଣ୍ଡିଆନ୍ ହୋଇଥିବା ଦରକାର, ଓଡ଼ିଶାର ଯେକୌଣସି ପିଲା ହୋଇଥିବା ଦରକାର। ଆଉ ଗ୍ରାଜୁଏଟ୍ ଆପଣମାନେ ଯେଉଁ ରହିଛି ଗ୍ରାଜୁଏଟ୍ ବା BA ବା BCom ଆପଣ ଯାହା କରିଥାନ୍ତି, ସେଥିରେ 60% ରହିଥିବା ଦରକାର। ଦେଖିପାରୁଥିବା ଦରକାର, 60% ନିହାତି ରହିଥିବା ଦରକାର। କାଲକୁଲେଟର ୱିଥ୍ ପରସେଣ୍ଟେଜ୍ ଆପଣଙ୍କୁ ଦରକାର, 50% ଦରକାର। ସିଲେକ୍ସନ୍ ମେଥଡ଼, ଏଠାରେ ସିଲେକ୍ସନ୍ କେମିତି କରାଯିବ ଏଠାରେ ଦେଇଛି candidate fulfilling above mention eligibility criteria, ଯାହାକି ଏଠାରେ ଦେଇଛି Mumbai related officer management server right to candidate call interview, ଦେଖିପାରୁଥିବେ କଲ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣଙ୍କ ସିଲେକ୍ସନ୍ କରାଯାଏ। Merit list and will be down basic, ଯାହାକି ଆକାଡେମିକ୍ରେ ଯାହା ରହିଛି ଇଣ୍ଟରଭ୍ୟୁ ପ୍ରୋସେସରରେ ଏଠା ରହିବ, ଇଣ୍ଟରଭ୍ୟୁ ରହିବ, ଦେଖିପାରୁଥିବେ ଇଣ୍ଟରଭ୍ୟୁ ଲେଖା ଅଛି। ପ୍ରୋସେସ୍ ଅଫ୍ ଆପ୍ଲାଏ, ତ ଚାଲନ୍ତୁ ଦେଖିବା ଏବେ କେମିତି ଆପ୍ଲାଏ କରିବା। ଶେଷ ତାରିଖ ଜାଣିଲେ, କେମିତି ଆପ୍ଲାଏ କରିବା ଜାଣିବେ, ପୋଜିସନ୍ କ'ଣ ଜାଣିଲେ, କ୍ୱାଲିଫିକେସନ୍ ଜାଣିଲେ, ଏଥିରେ ଆପ୍ଲାଏ କରିବା କେମିତି। ତ ପ୍ରଥମେ ଏଥର ଆପ୍ଲାଏ କରିବାର ବହୁତ ସିମ୍ପଲ୍, ଆପଣ ନିଜ ଡାଟା ଓପନ୍ କରିବେ। ମୁଁ ମୋର ଡାଟା ଅନ୍ କଲି। ଡାଟା ଅନ୍ କଲା ପରେ ଏଇଠି ଯେଉଁ ଦେଇଛି ଲିଙ୍କ୍, ଏଥିରେ ମଧ୍ୟ ମୁଁ PDF ଲିଙ୍କ୍ଟି ଦେଇଦେବି ଆଉ ଆପ୍ଲାଏ ଲିଙ୍କ୍ଟା ମଧ୍ୟ ମୁଁ ଦେଇଦେବି। ଲିଙ୍କ୍ ଦେଇଛି www.mhrd NATSରେ ଆପଣ ଗଭର୍ଣ୍ଣମେଣ୍ଟରେ ସର୍ଚ୍ଚ କରିବେ, ଯାଇକି NATS ପୋର୍ଟାଲରେ ଆପଣଙ୍କୁ ସର୍ଚ୍ଚ କରିବେ। ଡାଇରେକ୍ଟ ଏଠାରେ ରିକ୍ରୁଟମେଣ୍ଟ ହେଇଯିବ, portal national apprentice training scheme ତରଫରୁ ହେଇଯିବ। ଆପଣ ଯଦି ପ୍ରଥମ ଲଗ୍ଇନ୍ କରିଛନ୍ତି ଲଗ୍ଇନ୍ କରିବେ, ନଚେତ ଏଠାରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆସିବ ଭାରି ଗଭର୍ଣ୍ଣମେଣ୍ଟ ଅଫ୍ ଏଜୁକେସନ୍ର welcome to NTS portal. ତାପରେ ଦେଇଛି I am student. ତାପରେ କିଛି ସମୟ ଲୋଡ଼ିଂ ହେଲା, ତାପରେ ଦେଇଛି ଏଠି ପୁଣି ଥରେ ଏଠାରେ ଟଚ୍ କରିବେ। ତାପରେ ନିଜର ଏଠାରେ ନମ୍ବର ଦେବେ। ନମ୍ବର ଦେଲା ପରେ ଏଠାରେ OTP ଆସିବ, OTP ଦେବେ।
OTP ଦେଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ରେ ଆପ୍ଲାଏ କରିବା ପାଇଁ ଦେଇଦେବ। ଏଠି ଯେଉଁ ଚାରୋଟି ପୋଜିସନ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମଟା ଦେଖନ୍ତୁ, କଂଗ୍ରାଚୁଲେସନ୍ your eligibility ଦେଇଦେଲା। ତାପରେ 2 ନମ୍ବରରେ ଆପଣଙ୍କୁ ଯାହାକି ଡିଟେଲ୍ସ, ଆଡ୍ରେସ୍, କ୍ୱାଲିଫିକେସନ୍, ତାପରେ ହେଉଛି ଲାଷ୍ଟ ରହିବ ଟର୍ମ ଅଫ୍ କଣ୍ଡିସନ୍ ଯାହା ରହିଛି। ଆପଣଙ୍କର କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ, ମାଗଣାରେ ହିଁ ଏହା ଆବେଦନ କରାଯିବ। ଆଶା କରୁଛି ଆପଣମାନେ ନିହାତି ଭିଡ଼ିଓ ବୁଝିପାରିଲେ। ଯଦି ବୁଝିପାରିଲେ, ଆପଣମାନେ କମେଣ୍ଟ ନିଶ୍ଚୟ କରିବେ। ନ ବୁଝିପାରିଲେ ଆଗକୁ ଆମେ ଏଇଭଳିଆ ଜବ୍ ଆପଣ କଭର୍ କରିବା। SSC, CGL, OSSC, OSSSC ଯାହା ବି କୋଶ୍ଚିନ୍ ଆସେ, ଆମେ ଏଥିରେ ମଧ୍ୟ ଡିସ୍କସନ୍ କରିବା।